ପାରାଦୀପରେ ଦୁଇଦିନିଆ ମିଳିତ ସମରାଭ୍ୟାସର ଆଜି ଦ୍ୱିତୀୟ ଦିନ। 26/11 ମୁମ୍ବାଇ ଆକ୍ରମଣ ପରେ ସମଗ୍ର ଭାରତବର୍ଷରେ ଥିବା ଉପକୂଳ ବନ୍ଦରମାନଙ୍କରେ ଆୟୋଜିତ ହେଉଛି ଏହି ମିଳିତ ସମରାଭ୍ୟାସ ସାଗର କବଚ। ଏନେଇ ପାରାଦୀପର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳମାନଙ୍କରେ ସୁରକ୍ଷାକର୍ମୀମାନେ ସଜାଗ ରହିଥିବା ଦେଖିବାକୁ ମିଳିଛି। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତ୍ୟେକ ବର୍ଷ ଦୁଇଥର ଆୟୋଜିତ ହୋଇଥାଏ ମିଳିତ ସମରାଭ୍ୟାସ ସାଗର କବଚ। ତେବେ ଏବର୍ଷର ପ୍ରଥମ ସମରାଭ୍ୟାସ ସାଗର କବଚ 1 2 ଦିନ ଧରି ଗଭୀର ସମୁଦ୍ରରେ ଆରମ୍ଭ ହୋଇଛି। ଏ ମିଳିତ ସମରାଭ୍ୟାସରେ ଜଳପଥରେ ହେଉଥିବା ଆତଙ୍କବାଦୀ ଆକ୍ରମଣ ଏବଂ ଅନୁପ୍ରବେଶକାରୀଙ୍କୁ କିଭଳି ରୋକାଯାଇପାରିବ, ଏହାର ସମସ୍ତ କଳା କୌଶଳ ପ୍ରଦର୍ଶନ କରୁଛନ୍ତି ସୁରକ୍ଷାକର୍ମୀ। ଚଳିତ ବର୍ଷ ମିଳିତ ସମରାଭ୍ୟାସ ସାଗର କବଚ 1 କାର୍ଯ୍ୟକ୍ରମରେ ଭାଗ ନେଇଛି Indian Navy, Coast Guard, CISF, Fishery Department, Marine ବିଭାଗ ଏବଂ ଓଡ଼ିଶା ପୋଲିସ ଭଳି 13ଟି ବିଭାଗ। ସମସ୍ତଙ୍କୁ ରେଡ୍ ଟିମ୍ ଏବଂ ବ୍ଲୁ ଟିମ୍ ନାଁରେ ଦୁଇଟି ଟିମ୍ ଗଠନ କରାଯାଇଛି। ଅଧିକ ସୂଚନା ପାଇଁ ଆମ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ହରିଶ୍ଚନ୍ଦ୍ର, ମିଳିତ ସମରାଭ୍ୟାସ କିଭଳି ଭାବରେ ଚାଲିଛି?
ହଁ ସୁନିତା, ଯେଉଁ 2 ଦିନିଆ ମିଳିତ ସମରାଭ୍ୟାସ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଏଠାରେ କରାଯାଉଛି। ତେବେ ଦେଖିବାକୁ ଗଲେ ଆଜି ହେଉଛି ତାର ହେଉଛି ଦ୍ୱିତୀୟ ଦିନ ଅଛି। ଆଜି ଦ୍ୱିତୀୟ ଦିନରେ ମଧ୍ୟ ସେହି ସମରାଭ୍ୟାସ ଜାରି ରହିଛି। ଆମେ ଯଦି କହିଯିବା ସମୁଦ୍ର ପଥକୁ, ମେରାଇନ୍ ବିଭାଗ ଏବଂ କୋଷ୍ଟଗାର୍ଡ ବିଭାଗ ଏବଂ ଯେଉଁ 13ଟି ବିଭାଗ ଅଛି, ସେମାନେ ମଧ୍ୟ ବୋଟ୍ ଯୋଗେ, ସ୍ୱତନ୍ତ୍ର ବୋଟ୍ ଯୋଗେ ସମୁଦ୍ର ଭିତରେ ସେମାନଙ୍କର କଳାକୌଶଳ ପ୍ରଦର୍ଶନ କରୁଛନ୍ତି। ଅନ୍ୟପଟେ ଯଦି ସ୍ଥଳପଥ କଥା କୁହାଯାଏ, ସ୍ଥଳପଥରେ ଯେଉଁ ପାରାଦ୍ୱୀପରେ ଅଛି ବିଭିନ୍ନ ସମ୍ବେଦନଶୀଳ କଥା କୁହାଯାଏ ସ୍ଥାନ ଅଛି ଏବଂ ବଜାରଘାଟ କଥା କୁହାଯାଏ, ସେଠାରେ ମଧ୍ୟ ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସେଠି ସିକ୍ୟୁରିଟି ଗାର୍ଡ ମଧ୍ୟ ଜଗିଛନ୍ତି। ତ ପାରାଦ୍ୱୀପ ପାଇଁ ନିଶ୍ଚିତ ରୂପରେ ସେଇ ଯେଉଁ ସମରାଭ୍ୟାସ କରାଯାଉଛି, ନିଶ୍ଚିତ ରୂପରେ ଏଟା କରିବାର ଆବଶ୍ୟକତା ରହିଛି। କାରଣ ଯେହେତୁ ପାରାଦ୍ୱୀପ ହେଉଛି ଏକ ଶିଳ୍ପାନୁଷ୍ଠାନ, ଏଠାରେ ବନ୍ଦର, ଏଠାରେ ବିଭିନ୍ନ ଯଦି କଥା କୁହାଯାଏ, ଆଇଓସିଏଲ୍ କଥା କୁହାଯାଏ, ଏଠାରେ ଯଦି ପିପିଏଲ୍ କଥା କୁହାଯାଏ, ଇଫକୋ କଥା କୁହାଯାଏ, ଏଭଳି ବିଭିନ୍ନ ତୈଳ ଡିପୋ କଥା ଯଦି କୁହାଯାଏ, ଏଠାରେ ପାରାଦ୍ୱୀପରେ ସେଗୁଡ଼ିକ ମଧ୍ୟ ବହୁତ ମାତ୍ରାରେ ରହିଛି। ତେଣୁ ଏଗୁଡ଼ିକ ଯଦି ଆତଙ୍କବାଦୀମାନେ ଏଠାରେ ପ୍ରବେଶ କରନ୍ତି ଏବଂ ଏଠାରେ ଯଦି ଆକ୍ରମଣ କରନ୍ତି, ନିଶ୍ଚିତ ରୂପରେ ଗୋଟେ ବଡ଼ କ୍ଷତି ଘଟିବ। ତେଣୁ ଏଇଭଳି ଯେଉଁ ସମରାଭ୍ୟାସ ନିଆଯାଇଛି, 2 ଦିନ ଯେଉଁ ସମରାଭ୍ୟାସ କରାଯାଉଛି, ଏଟା ନିଶ୍ଚିତ ରୂପରେ ଏଟା ଗୋଟେ ସ୍ୱାଗତଯୋଗ୍ୟ। ତେବେ ଏଇଭଳି ଯେଉଁ କଥା, ଯେଉଁ ସମରାଭ୍ୟାସ ଯେଉଁ ପ୍ରତ୍ୟେକ ବର୍ଷର ଏଟା ଦୁଇଥର କରାଯାଏ ସମରାଭ୍ୟାସ। ତେବେ ଏଇ ଯେଉଁ ଉପକୂଳର ସୁରକ୍ଷା ପାଇଁ ଏଥର ଯେଉଁ ସମରାଭ୍ୟାସ କରାଯାଉଛି, ଏ ହେଉଛି ଏଇ ଯେଉଁ ଚଳିତ ବର୍ଷର ଏଟା ହେଉଛି ପ୍ରଥମ ସମରାଭ୍ୟାସ। ତେଣୁ ଦେଖାଯାଉଥିଲା ଏଥିରେ 13ଟି ବିଭାଗ ଏଥିରେ ସାମିଲ ହୋଇଛନ୍ତି ଏବଂ ଏ ଯେଉଁ ସକାଳୁ ଏ ସମରାଭ୍ୟାସ ଆରମ୍ଭ ହେଉଛି, ରାତ୍ରି ପର୍ଯ୍ୟନ୍ତ ମଧ୍ୟ ଏ ସମରାଭ୍ୟାସ ଚାଲୁଛି। ବିଭିନ୍ନ ଛକମାନଙ୍କରେ ଆମେ ଦେଖୁଛୁ ପୋଲିସ ଯେଉଁ ଭ୍ୟାନ୍ ମାନେ ଏମାନେ ପଇଁତରା ମାରୁଛନ୍ତି ଏବଂ ବିଭିନ୍ନ ଯେଉଁ କଥା କୁହାଯାଏ, ଯଦି ପ୍ରଶାସନିକ ଭବନ କଥା କୁହାଯାଏ କିମ୍ବା ପାରାଦ୍ୱୀପର ଯେଉଁ ଗେଟ୍ ଗୁଡ଼ିକ ଅଛି, ସେଟା ଯେଉଁ ସିଆଇଏସ୍ଏଫ୍ ଯବାନ ମାନେ ସବୁ ଜଗି ରହିଛନ୍ତି। ତନ୍ନ ତନ୍ନ କରି ଯେଉଁ ଲୋକମାନେ ଯାଉଛନ୍ତି ସେମାନଙ୍କୁ ମଧ୍ୟ ଚେକିଂ କରାଯାଉଛି ଏବଂ ସେମାନଙ୍କର କଳାକୌଶଳ ପ୍ରଦର୍ଶନ କରୁଛନ୍ତି। କିଭଳି ଭାବରେ ଆତଙ୍କବାଦୀମାନଙ୍କୁ ଏବଂ ଯେଉଁ ଅନୁପ୍ରବେଶକାରୀମାନେ ଯେଉଁଭଳି ଭାବରେ ପ୍ରବେଶ କରୁଛନ୍ତି, ସେମାନଙ୍କୁ ଜଳପଥରେ କିଭଳି ଭାବରେ ରୋକାଯାଇପାରିବ, ତାର କଳାକୌଶଳ ସମ୍ପୂର୍ଣ୍ଣ ରୂପରେ ଦେଖାଉଛନ୍ତି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ହରିଶ୍ଚନ୍ଦ୍ର ଲେଙ୍କା, ଆମ ପାରାଦୀପ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।